ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କାରେ ଏକ ଗୁରୁତ୍ୱପୂର୍ଣ୍ଣ ଶିଖର ସମ୍ମିଳନୀ କରିଥିଲେ। ଦୁଇ ନେତା ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ପାଇଁ ପ୍ରୟାସ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ କୌଣସି ଚୂଡ଼ାନ୍ତ ଚୁକ୍ତି ହୋଇପାରିନଥିଲା। ବୈଠକ 3 ଘଣ୍ଟା ଧରି ଚାଲିଥିଲା ଏବଂ ଉଭୟ ଏହାକୁ ଫଳଦାୟକ ଏବଂ ପାରସ୍ପରିକ ସମ୍ମାନଜନକ ବୋଲି ବର୍ଣ୍ଣନା କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସମ୍ପୂର୍ଣ୍ଣ ଚୁକ୍ତି ନ ହେବା ପର୍ଯ୍ୟନ୍ତ କୌଣସି ଚୁକ୍ତି ହେବ ନାହିଁ। ସେ ସ୍ୱୀକାର କରିଛନ୍ତି, କିଛି ପ୍ରସଙ୍ଗରେ ସହମତି ହୋଇଛୁ, କିନ୍ତୁ କିଛି ବିନ୍ଦୁ ଏବେ ବି ବିଚାରାଧୀନ ଅଛି। ପୁଟିନ ଆଲୋଚନାକୁ ଗଭୀର ଏବଂ ଉପଯୋଗୀ ବୋଲି ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ରୁଷିଆ ଆନ୍ତରିକ ଭାବରେ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛି, କିନ୍ତୁ ଏହାର ବୈଧ ଚିନ୍ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଲାସ୍କାର ଆଙ୍କରେଜରେ ବୈଠକ ହୋଇଥିଲା। ଏଥିରେ ଉଭୟ ଦେଶର ପ୍ରତିନିଧିମଣ୍ଡଳ ଉପସ୍ଥିତ ଥିଲେ। ଉଭୟ ନେତା ଶୀର୍ଷ ପରାମର୍ଶଦାତାଙ୍କ ସହିତ 3 ଦିନ ଫର୍ମାଟରେ ସାକ୍ଷାତ କରିଥିଲେ। ଟ୍ରମ୍ପଙ୍କ ସହିତ ମାର୍କୋ ରୁବିଓ ଏବଂ ୱିଟକଫ୍ କିଛି ଅନ୍ୟ ଅଧିକାରୀଙ୍କ ସହିତ ଥିଲେ। ରୁଷିଆ ପକ୍ଷରୁ ପୁଟିନଙ୍କ ସହ ସେର୍ଗେଇ ଲାଭରୋଭ, ଅର୍ଥମନ୍ତ୍ରୀ ଆଣ୍ଟନ ସିଲୁଆନୋଭ ଏବଂ ଅର୍ଥନୈତିକ ପରାମର୍ଶଦାତା କିରିଲ ଡିମିଟ୍ରିଭ ଥିଲେ। ରାଷ୍ଟ୍ରପତି ପୁଟିନଙ୍କୁ ଆମେରିକାରେ ଏକ ବି-2 ବୋମା ବିସ୍ଫୋରଣ ବିମାନ ଦ୍ୱାରା ସ୍ୱାଗତ କରାଯାଇଥିଲା। ପୁଟିନ ଲାଲ କାର୍ପେଟରେ ପହଞ୍ଚିବା ମାତ୍ରେ ଟ୍ରମ୍ପ କରତାଳି ଦେଇଥିଲେ। ପୂର୍ବରୁ ଟ୍ରମ୍ପ ପୁଟିନଙ୍କ ଆଲାସ୍କା ପହଞ୍ଚିବା ପାଇଁ ବିମାନରେ ବସି ପ୍ରାୟ ଅଧଘଣ୍ଟା ଅପେକ୍ଷା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।